ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ରୋଗମୁକ୍ତ ରହିବାର କିଛି ନିୟମ। ନମ୍ବର 1, ଗହମ ମଇଦା ସିଝାଇ ଖାଆନ୍ତୁ ନାହିଁ। ନମ୍ବର 2, ଲୁଣର ବ୍ୟବହାର କମ୍ କରନ୍ତୁ। ନମ୍ବର 3, ମଧ୍ୟାହ୍ନ ଭୋଜନ କରିବା ପୂର୍ବରୁ ସାଲାଡ଼ ଖାଆନ୍ତୁ। ନମ୍ବର 4, ରାତ୍ରି ସମୟରେ ସର୍ବନିମ୍ନ ଖାଦ୍ୟ ଭୋଜନ କରନ୍ତୁ। ନମ୍ବର 5, ପନିପରିବାକୁ ଅଧିକ ଛାଣି ଦିଅନ୍ତୁ ନାହିଁ, କେବଳ ଉପର ଭାଗ ଛାଣନ୍ତୁ। ନମ୍ବର 6, ଖାଦ୍ୟରେ ହଳଦିଆ, କମଳା ଏବଂ ସବୁଜ ରଙ୍ଗର ପନିପରିବା ବ୍ୟବହାର କରିବା ଜରୁରୀ। ନମ୍ବର 7, ଖାଦ୍ୟକୁ ଭଲ ଭାବେ ଚୋବାଇ ଖାଆନ୍ତୁ। ନମ୍ବର 8, ଚିନି କେବେ ବି ଖାଆନ୍ତୁ ନାହିଁ। ନମ୍ବର 9, କଦାପି ବାସି ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 10, ଫାଷ୍ଟଫୁଡ଼୍ ଖାଆନ୍ତୁ ନାହିଁ। ନମ୍ବର 11, ବିଶୋଧିତ ତେଲ ଏବଂ କେନେଡ଼ ତେଲ ଖାଆନ୍ତୁ ନାହିଁ। ନମ୍ବର 12, ଆଲୁମିନିୟମ ବାସନ ସବୁବେଳେ ବ୍ୟବହାର କରନ୍ତୁ ନାହିଁ। ନମ୍ବର 13, ଚା ଏବଂ କଫି ଆଦୌ ଖାଆନ୍ତୁ ନାହିଁ। ନମ୍ବର 14, ଫ୍ରିଜ୍ ଏସିର ବ୍ୟବହାର କମ୍ କରନ୍ତୁ। ନମ୍ବର 15, ମାଇକ୍ରୋୱେଭ୍ ଚୁଲି ବ୍ୟବହାର କରନ୍ତୁ ନାହିଁ। ନମ୍ବର 16, ପ୍ୟାକେଟ୍ ଖାଇବା କେବେ ବି ଖାଆନ୍ତୁ ନାହିଁ। ନମ୍ବର 17, ଭୋଜନ ସମୟରେ ଅଧିକ ଜଳ ପିଇବା ଉଚିତ ନୁହେଁ, ମଝିରେ ଥରେ ପାଣି ପିଇବା ଉଚିତ। ସମ୍ଭବ ହେଲେ ଖାଦ୍ୟ ଖାଇବାର ଅଧା ଘଣ୍ଟା ପରେ ପାଣି ପିଅନ୍ତୁ। ନମ୍ବର 18, ଆମ ଶରୀର ପାଇଁ ପ୍ରତିଦିନ ଯୋଗ କରିବା, ଏହା ଆମ ପାଇଁ ଗମ୍ଭୀର ରୋଗକୁ ମଧ୍ୟ ରୋକିପାରେ। ନମ୍ବର 19, ଘରେ ସ୍ୱତନ୍ତ୍ର ସଫା ଏବଂ ଯତ୍ନବାନ ହେବା ଜରୁରୀ। ଏହା ସହିତ ସଂକ୍ରମଣ ହେଉଥିବା ରୋଗଠାରୁ ଦୂରେଇ ରୁହନ୍ତୁ। ଯେତେ ସମ୍ଭବ ପୁଷ୍ଟିକର ଖାଦ୍ୟ, କ୍ଷୀର, ଫଳ, ଶସ୍ୟ, ସବୁଜ ପନିପରିବା ଇତ୍ୟାଦି ବ୍ୟବହାର କରିବା ଉଚିତ। ନମ୍ବର 20, ପନିପରିବା ଧୋଇବା ପରେ ସର୍ବଦା ବ୍ୟବହାର କରନ୍ତୁ। ନମ୍ବର 21, ଫ୍ରିଜରେ ରଖାଯାଇଥିବା ଥଣ୍ଡା ପାଣି ପିଇବା ଦ୍ୱାରା ଗଳା ପାଇଁ କ୍ଷତିକାରକ ଏବଂ ଆମ ଶରୀରକୁ ମଧ୍ୟ କ୍ଷତି ମଧ୍ୟ କରେ। ବନ୍ଧୁମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।